ସ୍ୱାଗତ। ବିଜ୍ଞାନ ବଡ଼ ନା ଜ୍ୟୋତିଷ ଶାସ୍ତ୍ର ବଡ଼, ବର୍ତ୍ତମାନ ସମୟରେ ତାହା ପ୍ରଶ୍ନ ଉଠିଛି। ଶନି ଚଳନକୁ ନେଇ ଯେଉଁ ସବୁ ରାଶିରେ ପ୍ରଭାବ ପଡ଼ିବ ଏବଂ କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଶୁଭପ୍ରଦ ରହିଛି ଏବଂ କେଉଁ କେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ଏହା ଖରାପ ସମୟ ରହିଛି, ଜ୍ୟୋତିଷ ଶାସ୍ତ୍ରରେ ଏବଂ ଜ୍ୟୋତିର୍ବିଦମାନେ କହିବା ପରେ ବର୍ତ୍ତମାନ ସମୟରେ ଏହାକୁ ନେଇ କିଛି କିଛି ପ୍ରଶ୍ନ ସାମ୍ନାକୁ ଆସୁଛି। ଯେଉଁ ରାଶିରେ କିଛି ଖରାପ ରହିଛି, ସେ ରାଶିର ବ୍ୟକ୍ତିମାନେ ବର୍ତ୍ତମାନ ସମୟରେ ଜ୍ୟୋତିଷ ବିଜ୍ଞାନ ଏବଂ ଜ୍ୟୋତିଷ ଶାସ୍ତ୍ରଙ୍କ ଅର୍ଥାତ୍ ଜ୍ୟୋତିର୍ବିଦଙ୍କ ପାଖରେ ପହଞ୍ଚିଛନ୍ତି ଏବଂ ସେମାନଙ୍କର ରାଶି ଦେଖାଉଛନ୍ତି, ଉପକାର କ'ଣ କରାଯାଇପାରିବ, କେମିତି ତାଙ୍କର ବର୍ଷ ବିତିବ, କେମିତି ଶୁଭ ଫଳ ପାଇବେ, ସେଥିପାଇଁ ସେମାନେ ଜ୍ୟୋତିର୍ବିଦଙ୍କ ପାଖରେ ପହଞ୍ଚିଛନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କଥା ଉଠୁଛି ଯେ ଶୁଭେନ୍ଦୁ ପଟ୍ଟନାୟକ ମହାକାଶ ବୈଜ୍ଞାନିକ ଯେ ଏ ପ୍ରଶ୍ନ ଉଠାଇଛନ୍ତି ଯେ ଶନି ଚଳନର ପ୍ରଭାବ ସେମିତି କିଛି ରହିବ ନାହିଁ, ଜ୍ୟୋତିର୍ବିଦମାନେ ଏହା ମିଥ୍ୟା କଥା କହୁଥିବା କଥା ମଧ୍ୟ ସେ କହିଛନ୍ତି। ଶନି ଚଳନକୁ ନେଇ ମୁହାଁମୁହିଁ ହୋଇଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଏବଂ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ଶନି ଚଳନ ପ୍ରସଙ୍ଗରେ ଶୁଭେନ୍ଦୁଙ୍କୁ ଜଣା ନାହିଁ ବୋଲି କହିଛନ୍ତି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ ଏବଂ ଜବାବରେ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି ଯେ କିଏ କ'ଣ କହିଲା ସେଥିରେ କିଛି କହିବାର ନାହିଁ, ସେମାନେ ଗୋଟିଏ ପୁରୁଣା କଥାକୁ ଜାବୁଡ଼ି ଧରିଛନ୍ତି ଯାହାକୁ 2000 ବର୍ଷ ତଳେ ମଣିଷ ଜାଣିଥିଲା। ଏହା ଭିତରେ ବିଜ୍ଞାନ ବହୁତ ଆଗକୁ ଗଲାଣି। ବିନା କମ୍ପ୍ୟୁଟର ବ୍ୟବହାର କରି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ କିଛି କହିପାରିବେ କି, ପ୍ରଶ୍ନ ଉଠାଇଛନ୍ତି ଶୁଭେନ୍ଦୁ ପଟ୍ଟନାୟକ। ଏଥିପାଇଁ ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟଙ୍କୁ ମଧ୍ୟ ଖୋଲା ଆହ୍ୱାନ କରିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ।
ମୁଁ ଗୋଟେ ସବଜେକ୍ଟ ବିଷୟରେ ଜାଣିନି, କିନ୍ତୁ ତାପରେ ମନ୍ତବ୍ୟ ଦେବି, ତେଣୁ ମୁଁ ମୂର୍ଖ, କ୍ଲିଅର। କାରଣ ସିଏ କହିବା ତ ସିଏ ତ ବେଦସାର ନୁହନ୍ତି ଯେ ଆମ ସମ୍ରାଟ ନୁହନ୍ତି ଜ୍ୟୋତିଷମାନଙ୍କର, ସିଏ ତାଙ୍କ ସବଜେକ୍ଟ ଜାଣିଛନ୍ତି, ସେ କହିଲେ। ସିଏ ଜାଣିନାହାନ୍ତି ପଠାଣି ସାମନ୍ତ ପ୍ଲାନେଟୋରିୟମରେ ସେ ଅଛନ୍ତି। ପଠାଣି ସାମନ୍ତ କ'ଣ ସିଏ ତାଙ୍କ ନାଁରେ ତାଙ୍କର ବହି ଯୋଉ ଆମେ ପ୍ରଚଳନ କରୁଛୁ, ପାଞ୍ଜି ତିଆରି କରୁଛୁ, ତାଙ୍କଠୁ ନେଇ କରୁଛୁ, ତାଙ୍କ ସିଦ୍ଧାନ୍ତ ଦର୍ପଣଠୁ ନେଇ କରୁଛୁ, ସେ ସେଇ ତାଙ୍କରି ସେଇ ସଂସ୍ଥାରେ ସେ ଅଛନ୍ତି। ତେଣୁ ତମେ ଏ ବିଷୟରେ ଜାଣିନ, ଏ ବିଷୟରେ ମନ୍ତବ୍ୟ ରଖିବା ଠିକ୍ ନୁହେଁ ଆଦୌ। କାରଣ ଗୋଟେ କମ୍ ପାଠ ପଢ଼ିଥିବା ଅମିନ ସେ ଜମି ମାପ କଲେ ଗୋଟେ ଆଇଏଏସ୍ ବି ତାକୁ ବିଶ୍ୱାସ କରୁଛି। ତେଣୁ ତମେ ସେ ବିଷୟରେ ଜାଣିବା ଦରକାର ଥିଲା। ଯଦି ଜାଣିନାହ ତମେ ଜମି ମାପକୁ ବିଶ୍ୱାସ କରିବାକୁ ପଡୁଛି। ତେଣୁ ସେଇଟା ଯଦି ଠିକ୍ ନଥାନ୍ତା, ବର୍ଷ ଧରିକି ପରୀକ୍ଷିତ ଏକ୍ସପେରିମେଣ୍ଟାଲ ଫିଟ୍ ନଥାନ୍ତା ବିଦ୍ୟା, ସେ ବିଦ୍ୟା ବଞ୍ଚିଥାନ୍ତା କେମିତି? ତେଣୁ ସେ ବିଷୟରେ ସେ ଅଜ୍ଞ। ତେଣୁ ମୁଁ ତାଙ୍କୁ ପରାମର୍ଶ ଦେଉଛି ସେଥିରୁ ସେ ନିବୃତ୍ତ ରୁହନ୍ତୁ।
କିଏ କ'ଣ କହିଲା ମୋର ସେଥିରେ କିଛି କହିବାର ନାହିଁ, କାରଣ ସେମାନେ ଗୋଟିଏ ସେଇ ପୁରୁଣା କଥାକୁ ଜାବୁଡ଼ିକି ଧରି ବସିଛନ୍ତି ଯୋଉଟାକି 2000 ବର୍ଷ ତଳେ ମଣିଷ ଜାଣିଥିଲା। ୟା ଭିତରେ ବିଜ୍ଞାନ ଆଗକୁ ଗଲାଣି। ମୁଁ ଏବେ ତାଙ୍କୁ ମହାଶୟଙ୍କୁ ଆହ୍ୱାନ କରୁଛି, ସେ ଆସନ୍ତୁ, ଖୋଲା ବିତର୍କରେ ଯୋଗ ଦିଅନ୍ତୁ ଏବଂ ମୁଁ ତାଙ୍କୁ ଯୋଡ଼ିଏ ତାରିଖ ଦେବି। ସେ ବିନା କମ୍ପ୍ୟୁଟର ବ୍ୟବହାର କରି ଗଣନା କରି କହିଦେଇପାରିବେ କି? ବର୍ତ୍ତମାନ ଯାହା ସବୁ ଗଣନା କରୁଛନ୍ତି ସେମାନେ ସବୁ ଆମର ବିଜ୍ଞାନ ବ୍ୟବହାର କରୁଛନ୍ତି, କମ୍ପ୍ୟୁଟର ବ୍ୟବହାର କରୁଛନ୍ତି, କାଲକୁଲେଟର ବ୍ୟବହାର କରୁଛନ୍ତି। ଜାତକଟିଏ ତିଆରି କରିବା ପାଇଁ ମଧ୍ୟ ସେମାନେ ସବୁ ବିଜ୍ଞାନ ବ୍ୟବହାର କରୁଛନ୍ତି। ଏପରିକି ମୁଁ ଆଉ ଗୋଟେ କଥା କହୁଛି, ପାଞ୍ଜିର ଯେଉଁ କଥା ଆମ ଲୋକ ବହୁତ ଏବେ କହୁଛନ୍ତି ପାଞ୍ଜିରେ ଲେଖା ହେଇଛି ସତ ହେଉଛି, ତେଣୁ ଆମର ଜ୍ୟୋତିଷ ଶାସ୍ତ୍ର ସତ। କିନ୍ତୁ ପାଞ୍ଜିର ଗଣନା ମଧ୍ୟ ଏବେ 100% କମ୍ପ୍ୟୁଟର ମାଧ୍ୟମରେ କରାଯାଉଛି। ଖାଲି ତ ଶନି ନାହିଁ, ମଙ୍ଗଳ ଅଛି, ବୃହସ୍ପତି ଅଛନ୍ତି, ବହୁତ ଗ୍ରହ ରହିଛି। ସେମାନେ କ'ଣ ସବୁ ଗୋଟେ ଡାଏରୀ ମେଣ୍ଟେନ୍ କରୁଛନ୍ତି, 7 କୋଟି ଲୋକଙ୍କ ଉପରେ ପ୍ରଭାବ ପକାଉଛନ୍ତି? ତେଣୁ ଯଦି ସବୁ କର୍ମ ଆମର ଆଗରୁ ସ୍ଥିର କରିଦେଉଛନ୍ତି ସେ ଗ୍ରହ ନକ୍ଷତ୍ର, ଆମେ ଏତେ କଥା କାହିଁ ଚିନ୍ତା କରିବା? ଘରେ ଯାଇ ଶୋଇବା, ସବୁ ଜିନିଷ ଠିକ୍ ହେଇଯିବ। ଆଉ ଯେଉଁମାନେ ଏତେ ପ୍ରଚାର ପ୍ରସାର କରୁଛନ୍ତି, ସେ ତାଙ୍କର ଗୋଟେ ଦିନ ମୋବାଇଲ କମ୍ପ୍ୟୁଟର ସବୁ ଛାଡ଼ି ଦେଉନାହାନ୍ତି, ଟିଭି ଛାଡ଼ି ଦେଉନାହାନ୍ତି, ସେ ତାର ଯାଇକି ଜଙ୍ଗଲରେ ରହିକି ଆଶ୍ରମ କରିକି ବୁଝାନ୍ତୁ ଲୋକଙ୍କୁ, ନାଇଁ ଆଜ୍ଞା ଆପଣଙ୍କର ଏଇଆ ହେଉଛି। କେତେ ଜଣ ଲୋକ ତା ପାଖକୁ ଯିବେ ଦେଖିବା।
ସେହିପରି ପଣ୍ଡିତ ଶ୍ରୀଧର ଆଚାର୍ଯ୍ୟ କହିଛନ୍ତି ଯେ ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ବିଜ୍ଞାନ, ପଞ୍ଜିକାର ଆରମ୍ଭରୁ ଗଣନା ହୋଇଥାଏ। ସୂର୍ଯ୍ୟପରାଗ, ଚନ୍ଦ୍ର ଗ୍ରହଣ ଏବଂ ଗ୍ରହ ଚଳନ ସହ ଗାଣିତିକ ସୂତ୍ର ଲେଖିକି ଦିଆଯାଇଥାଏ, ଯାହା ବର୍ଷ ଶେଷରେ ପ୍ରମାଣିତ ହୋଇଥାଏ ବୋଲି ସେ କହିଛନ୍ତି। ମଣିଷ ଉପରେ ଏହାର ପ୍ରଭାବ ପଡ଼ିଥାଏ। ଜବାବରେ ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି ଯେ ତାଙ୍କୁ ବିଜ୍ଞାନ ଜଣା ନାହିଁ, ବିଜ୍ଞାନ କ'ଣ ତାଙ୍କୁ ଜଣା ନାହିଁ ବୋଲି ସେ କହିଛନ୍ତି। ସେ ସମ୍ପୂର୍ଣ୍ଣ ଭୁଲ କହିଛନ୍ତି। ବିଜ୍ଞାନ ସମସ୍ତଙ୍କ ପାଇଁ ଠିକ୍, ବିଜ୍ଞାନ ଗୋଟିଏ ଧାରା ଯାହାକି ମାନବ କଲ୍ୟାଣ ପାଇଁ ଆବଶ୍ୟକ ହୋଇଥାଏ ବୋଲି ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।
ଜ୍ୟୋତିଷଶାସ୍ତ୍ର ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ, କାରଣ ଆମର ହେଉଛି କି ବି କହୁଛି ନବପଞ୍ଜିକା। ପଞ୍ଜିକାର ଆରମ୍ଭରୁ ଆମେ ବର୍ଷତମ ଗ୍ରହ ସ୍ଥିତି ଗଣନା କରି କହୁ, ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ସହିତ ଗ୍ରହ ଚଳନ ଏବଂ ସମସ୍ତ ପ୍ରକାର ମାନ ଯେତେ ରହିଲା ଗାଣିତିକ ସୂତ୍ର ସବୁ ଆମେ ଲେଖିକି ଦେଉ ଏବଂ ବର୍ଷ ସାରା ସେଟା ପ୍ରମାଣ ହୁଏ। ସେମାନେ ଆଜି ବି କହୁଛନ୍ତି ଶନି ଚଳନ ହେଇଛି, ଆମେ ବି କହୁ ଶନି ଚଳନ ହେଇଛି। ତାହେଲେ ଆମେ କୋଉଠୁ ଜାଣିଲୁ? ଅଧିକ ଆମେ ଏହା କହୁଛୁ ଇଫେକ୍ଟ
ମନୁଷ୍ୟ ଉପରେ ପ୍ରଭାବ ପଡ଼େ,
100% ପଡ଼ିବ।
କୌଣସି ମତେ ନୁହେଁ। ବିଜ୍ଞାନ କ'ଣ ତାମାନେ ସେ ଜାଣିନାହାନ୍ତି। ଯିଏ କହୁଛନ୍ତି ସେଇଟା ସମ୍ପୂର୍ଣ୍ଣ ରୂପେ ଭୁଲ ବୋଲି ମୁଁ କହିବି। ବିଜ୍ଞାନ ହେଲା ମୋ ପାଇଁ ଯୋଉଟା ଠିକ, ଆପଣଙ୍କ ପାଇଁ ଠିକ, ତାଙ୍କ ପାଇଁ ଠିକ। ପ୍ରଶ୍ନ ପଚାରୁଛି ଆଉ ବିଜ୍ଞାନ ତାର ଉତ୍ତର ପ୍ରମାଣ କରିବ। ତ ଆଜି ମୁଁ କହିବି ଆପଣଙ୍କର ବିଜ୍ଞାନ ହେଲା ଗୋଟିଏ ଧାରା ଯୋଉଥିରେ କି ସିଏ ନିଜକୁ ନିଜେ ପରିମାର୍ଜିତ କରେ, ତା ଭୁଲକୁ ଠିକ କରେ ଏବଂ ପ୍ରମାଣ କରିକିରି ସବୁ କଥା ମାନବ କଲ୍ୟାଣ ପାଇଁ ଲଗାଏ। ଗବେଷଣା କରେ ନୁହେଁ। ଖାଲି ଗବେଷଣା ଗୋଟେ ମୁଁ କରିଦେଲେ ବୋଲି ମୁଁ କହିଦେବି ଯେ ମୁଁ ଆଜି ଗବେଷଣା କରି ଇଏ ବାଲେ ନା ନା, ଶୁଣନ୍ତୁ, ବିଜ୍ଞାନ ଧାରାଟା ଟିକେ ବୁଝନ୍ତୁ। ମୁଁ ଆଜି ଗୋଟେ ଗବେଷଣା କରି କହିବି, ଧରନ୍ତୁ ଗୋଟେ ନୂଆ କଥା ଟିକେ କହିଲି, ତାକୁ ବିଜ୍ଞାନ ଗ୍ରହଣ କରିବ ନାହିଁ। ତାକୁ ଆଉ 15ଟା 20ଟା ଲୋକ ପ୍ରମାଣ କରିବେ, ପରୀକ୍ଷା କରିବେ, ବିଭିନ୍ନ ଉପରେ ପରୀକ୍ଷା କରିବେ, ସବୁ ଦିଗରୁ ପରୀକ୍ଷା କରିବେ। ସେଇଟା ଯଦି ଠିକ ଆସିଲା ଆଉ ସେଇଟା ସବୁ ଲୋକଙ୍କ ପାଇଁ ଯଦି ପ୍ରଯୁଜ୍ୟ ହେଉଛି, ସେଇଟା ହେଉଛି ବିଜ୍ଞାନ ଗ୍ରହଣ କରିବ। ବିଜ୍ଞାନ ଜଣେ କହିଦେବ ଯେ ସେଠି ତାରାଟା ସିଆଡ଼େ ପଳେଇଲା, ତେଣୁ ତୋର କାଲି ଚୁଟିର ରଙ୍ଗ କଳା ହେଇଯିବ, ସେଇଟା ବିଜ୍ଞାନ ଗ୍ରହଣ କରିବନି। ନିଶ୍ଚିନ୍ତ ଭାବରେ ମୁଁ ଖୋଲା ବିତର୍କ ଖୋଲା ଭାବରେ କରିବା ଆଉ ମାନେ ଯୋଉଟା କି ଆମେ ପଏଣ୍ଟ ଉପରେ ରହିବା। ସେମାନେ ଯେତେବେଳେ ଆସନ୍ତି ରାଗି ରୁଗି ପାଟିତୁଣ୍ଡ କରି ସଂସ୍କୃତ ଶ୍ଲୋକ ପଢି ଇଆଡ଼େ ସିଆଡ଼େ, ସାଧାରଣ ଲୋକଟିଏ ବୁଝିଲା ଭଳିଆ ଯଦି ବିତର୍କକୁ ଆସିବେ, ମୁଁ ଯିବାକୁ ରାଜି ଯେତେ।
ସେପରି ଜ୍ୟୋତିଷ ଶାସ୍ତ୍ର ସମ୍ପୂର୍ଣ୍ଣ ବିଜ୍ଞାନ ସମ୍ମତ, ଗଣନା ଶାସ୍ତ୍ର ମଧ୍ୟ ବିଜ୍ଞାନ ସମ୍ମତ ବୋଲି ସେ କହିଛନ୍ତି। ଏହି ସତ୍ୟ ଅନେକ ଥର ପ୍ରମାଣିତ ହୋଇସାରିଛି। ଏହାକୁ ନେଇ ଯଦି କୌଣସି ଲୋକ କିଛି କୁହନ୍ତି, ତାକୁ ନେଇ ବ୍ୟସ୍ତ ହେବାର କିଛି ନାହିଁ ବୋଲି ସେ କହିଛନ୍ତି। ଜ୍ୟୋତିଷ ଜରିଆରେ ମଣିଷ ବେଦକୁ ଦେଖିପାରିଲା ବୋଲି କହିଛନ୍ତି ଶ୍ରୀଧର ଆଚାର୍ଯ୍ୟ। କୌଣସି ଗ୍ରହ, କୌଣସି ନକ୍ଷତ୍ର, କୌଣସି ସୂର୍ଯ୍ୟ ଏବଂ କୌଣସି ଚନ୍ଦ୍ରର ମଣିଷ ଉପରେ ପ୍ରଭାବ ରହିବ ନାହିଁ, ଏହା ସ୍ପଷ୍ଟ। ଏହାକୁ ନେଇ ବିଜ୍ଞାନ କହିସାରିଛି ବୋଲି କହିଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। କହିଦେଲେ କିଛି ହେବ ନାହିଁ, ସବୁର ପ୍ରମାଣ ଦରକାର ବୋଲି ସେ କହିଛନ୍ତି। ଜଣେ ମହାକାଶ ବିଜ୍ଞାନୀ ଏହାର ପ୍ରମାଣିତ କରିବ, ମଣିଷ ଉପରେ ଶନିର କୌଣସି ପ୍ରଭାବ ପଡ଼ିବ ନାହିଁ।
ଜ୍ୟୋତିଷଶାସ୍ତ୍ରଟା ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ଏବଂ ଗଣନା ଶାସ୍ତ୍ର ବିଜ୍ଞାନ ସମ୍ମତ, ଫଳିତ ଶାସ୍ତ୍ର ପରୀକ୍ଷିତ, ଯାହାକି ଆପଣଙ୍କ ଟିଭିରେ ଅନେକ ଥର ସତ୍ୟ ପ୍ରମାଣିତ ହୋଇ ସାରିଛି। ତେଣୁ ଏଥିରେ କିଛି ଲୋକ ଯାହା କହିବେ ତାକୁ ନେଇକି ଜ୍ୟୋତିଷ ଶାସ୍ତ୍ରରେ ବ୍ୟସ୍ତ ବିହଳିତ ବ୍ୟସ୍ତତା କିଛି ନାହିଁ। ତେଣୁ ଏହା ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଏକ ସାର ବିଜ୍ଞାନ। ଏବଂ ବେଦ ହେଉଛି ଷଡ଼ ଅଙ୍ଗରୁ ଜ୍ୟୋତିଷ ହେଉଛି ଏକ ଅଙ୍ଗ। ତେଣୁ ବେଦର ବେଦାଙ୍ଗ ହେଉଛି ଜ୍ୟୋତିଷ, ବେଦର ଚକ୍ଷୁ ଜ୍ୟୋତିଷ, ବେଦାନାଂ ଚକ୍ଷୁ ଜ୍ୟୋତିଷ ଶାସ୍ତ୍ର। ତେଣୁ ଏଇଟା ହେଉଛି ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ ସମ୍ମତ ଏବଂ ୟାକୁ ଦେଖିବା ଦ୍ୱାରା ଅନ୍ୟ ସଚରାଚର ଜୀବଜଗତରେ ସମ୍ପୂର୍ଣ୍ଣ ଦୃଶ୍ୟମାନ ହେଲା। ସମାଜ ଏ ପୃଥିବୀ ତମସାଚ୍ଛନ୍ନ ଥିଲା। ଜ୍ୟୋତିଷ ଶାସ୍ତ୍ର ନାମକ ଜ୍ୟୋତିର୍ବେଦ ନାମକ ବେଦ ଦ୍ୱାରା ଚକ୍ଷୁ ମିଳିବା ଦ୍ୱାରା ଆମେ ବେଦକୁ ଦେଖିପାରିଲୁ। ତେଣୁ ବେଦ ପୂର୍ବରୁ ଜ୍ୟୋତିର୍ବେଦ।
ରୋଜଗାର ଆଜ୍ଞା, ଏଇଟା ଗୋଟେ ଇଂରାଜୀ ଖବରକାଗଜରେ ଥରେ ବାହାରିଥିଲା, "It is a billion dollar fraud." Fraud ଅର୍ଥ ବୁଝୁଥିବେ ଆପଣ କ'ଣ। ବିଲିୟନ ଡଲାର ମାନେ ବିଲିୟନ ହେଲା 10 କୋଟି, 10 କୋଟି ଡଲାର ମାନେ 1000 କୋଟି ଟଙ୍କାର ଗୋଟେ ବ୍ୟବସାୟ ଚାଲିଛି ଆମ ପୃଥିବୀ ଯାକ। ଆମର ଖାଲି ଭାରତ ନୁହେଁ, ଭାରତରେ ଅଛି, ବେଶୀ ଅଛି, ପୃଥିବୀରେ ମଧ୍ୟ ଆଉ କିଛି ଦେଶ ଅଛନ୍ତି ଯେଉଁମାନେ ଏଇଭଳିଆ ଫ୍ରଡ୍ କରୁଛନ୍ତି। କୌଣସି ଗ୍ରହ, କୌଣସି ନକ୍ଷତ୍ର, କୌଣସି ସୂର୍ଯ୍ୟ, କୌଣସି ଚନ୍ଦ୍ରର କେବେ ବି ମଣିଷ ଉପରେ କୌଣସି ପ୍ରଭାବ ନଥିଲା, କେବେ ବି ରହିବ ନାହିଁ। ଏଇଟା ସ୍ପଷ୍ଟ ବିଜ୍ଞାନ କହିସାରିଲେ।